ନମସ୍କାର, ଓଡ଼ିଶା ହାଇଲାଇଟକୁ ସ୍ୱାଗତ। 30 ବର୍ଷ ପରେ ଲଇତରା ପଞ୍ଚାୟତରେ ସୃଷ୍ଟି ହେଲା ଇତିହାସ। ଓଡ଼ିଶା ସାରା ପଞ୍ଚାୟତ ନିର୍ବାଚନର କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଞ୍ଚଳରେ ତ୍ରିସ୍ତରୀୟ ନିର୍ବାଚନର 30 ବର୍ଷ ପରେ ଲଇତରା ଗ୍ରାମ ପଞ୍ଚାୟତରେ ନୂଆ ଇତିହାସ ସୃଷ୍ଟି ହୋଇଛି। ଲଇତରା ଗ୍ରାମ ପଞ୍ଚାୟତର ଦେଣ୍ଡଗୁଡ଼ା ଗ୍ରାମର ଶ୍ରୀଯୁକ୍ତ ଅଶୋକ ପୋଟ ସରପଞ୍ଚରେ ଜିତି ଦେଣ୍ଡଗୁଡ଼ାରେ 30 ବର୍ଷ ପରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ସେଥିପାଇଁ ଦେଣ୍ଡଗୁଡ଼ା ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। 30 ବର୍ଷ ଆଗରୁ ସ୍ୱର୍ଗତ ନୀଳମଣି ପୋଡ଼ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ତାପରେ 30 ବର୍ଷ ପର୍ଯ୍ୟନ୍ତ ଦେଣ୍ଡଗୁଡ଼ା ଗ୍ରାମରେ କିଏ ବି ସରପଞ୍ଚ ହୋଇପାରି ନଥିଲେ। ଏବେ 30 ବର୍ଷ ପରେ ଗ୍ରାମରେ ଲୋକମାନେ ଅଶୋକ ପୋଡ଼ଙ୍କୁ ଭୋଟ ଦେଇ ତାଙ୍କୁ ଜିତାଇ ସରପଞ୍ଚ ଭାବେ ନିର୍ବାଚିତ କରିଥିଲେ। ଶ୍ରୀଯୁକ୍ତ ଅଶୋକ ପୋଡ଼ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ଅନନ୍ତରାମ ପୋଡ଼ଙ୍କୁ 412ଟି ଭୋଟରେ ହରାଇ ବିଜୟ ଲାଭ କରିଥିଲେ।
ସାର୍, ଆପଣ ପରିଚୟଟା ଆଜ୍ଞା?
ପ୍ରଶାନ୍ତ ପୋଡ଼, ଘର ହେଉଛି ଦେଣ୍ଡଗୁଡ଼ା।
ଆପଣ ଯେଉଁ ସରପଞ୍ଚ ଆଜ୍ଞା ଜିତିଲେ, ଆପଣ ତାଙ୍କୁ କ'ଣ କହିବେ?
ଇଏ ପିଲା ହଉଛେ ଏକଦମ ନିସ୍ୱାର୍ଥ ପିଲା ଆଜ୍ଞା। ଇ ଯେନ୍ କ୍ୟାଣ୍ଡିଡେଟ୍ ଏବେ ଦେଇଛ ହେଇଛି ଯେ ଅଶୋକ କୁମାର ପୌଡ଼, ତ ନିଶ୍ଚୟ ପାନୀୟ ଜଳ, ସ୍ୱାସ୍ଥ୍ୟ, କୃଷି ଆଉ ଗମନାଗମନ ସୁବିଧା, ସବୁ ପ୍ରକାର ବିକାଶର ଉନ୍ନତି କରିବା ବୋଲିକରି ଆମର ଦୃଢ଼ ବିଶ୍ୱାସ ସହିତ କହୁଛୁ ଆର୍ କରେମୁ, କରବା ହିଁ କରବା ଆଜ୍ଞା।
ଆପଣ ଏଥିପାଇଁ ଖୁସି ଅଛନ୍ତି?
ଏକଦମ ଖୁସି ଆଜ୍ଞା।
ଆପଣ ସମର୍ଥକ ହିସାବରେ କ'ଣ କହିବେ?
ମୋର୍ ନାଁ ଘନଶ୍ୟାମ ପୋଡ଼, ମୋର୍ ଗାଁ ଦେଣ୍ଡଗୁଡ଼ା, ଗ୍ରାମ ପଞ୍ଚାୟତ ଲଇତରା। ଆଗରୁ ଯେନ୍ ସରପଞ୍ଚ, ସମିତି ସଭ୍ୟ ଯେନ୍ଟା ନାଇଁ କରିଥିବେ, ନାଇଁ କରି, ମୁଇଁ ନୂଆ ସରପଞ୍ଚକେ ଜୋର ଦେଇକରି କରବା ଲାଗି ବହୁତ ଚେଷ୍ଟା କରବି। ଆରୁ ଇ ଭଲ୍ ପିଲା, ଭଲ୍ ଲୋକ୍ ହିସାବେ ସବୁ ପୂରଣ କରବା ବୋଲିକରି ମୋର୍ ଖୁବ୍ ଆଶା। ଆର୍ ମୁଇଁ ମୋର୍ ଗାଁ ଆର୍ ପଞ୍ଚାୟତର ଲୋକେ, ସବୁ ଲୋକେ ଇ କଥା ଏକା କହି ଚାଲିଛେ ଯେ ଇ ସରପଞ୍ଚ ଆମକେ ବହୁତ ସହଯୋଗ କରବା ବୋଲିକରି ଏତ୍କି ମୁଁ କହୁଛି।
ଆପଣ ଖୁସି ଅଛନ୍ତି?
ଗାଁରୁ ପଞ୍ଚାୟତର ସବୁ ବିକାଶ କରବା ବୋଲିକରି ମୋର୍ ଖୁବ୍ ଭରସା ଅଛି।
ଆପଣ ଖୁସି ଅଛନ୍ତି?
ବହୁତ ଖୁସି। ମୁଁ ଖୁସି ବୋଲିକରି ତ ଆଜ୍ଞା ମୋର୍ ଆଖିରୁ ପାଣି ବାହାର କରିଥିଲି। ଆପଣ ତ ଥରେ ଇଣ୍ଟରଭ୍ୟୁ ନେଇଥିଲେ, ଦେଖିଥିଲେ।
ଆଜ୍ଞା, ଆପଣ ପରିଚୟଟା ଆଜ୍ଞା?
ଅଶୋକ କୁମାର ପୋଡ଼, ଲଇତରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ଆଜି ଆପଣ ଜଣେ ପ୍ରାର୍ଥୀ ହିସାବରେ ନିଜକୁ କ'ଣ କହିବେ?
ପ୍ରାର୍ଥୀ ହିସାବେ ଏଇ ଅଞ୍ଚଳର ବିକାଶ କରିବା ଲାଗି ଆଜି ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହେଇଛେଁ।
ଆପଣ ଜିତିଲା ପରେ ଲୋକଙ୍କର କେନ୍ ସମସ୍ୟାକେ ଧ୍ୟାନ ଦେବେ ଆଉ କେମିତି କିନା କାମ କାର୍ଯ୍ୟ କରିବେ?
ଲଇତରା ଗ୍ରାମ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ତ ପାଣି, ତାପରେ ରାସ୍ତାଘାଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଇତ୍ୟାଦି।
ଆପଣ ଖୁସି ଅଛନ୍ତି ଜିତିବାରେ?
ହଁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜନକ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।